ବିଜେପି ଫୋକସ୍ରେ ଓଡ଼ିଶା। ମିଶନ 2024 ପାଇଁ ବିଜେପିର ପ୍ରସ୍ତୁତି। 2 ଦିନରେ 7 କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ମିଶନ 2024କୁ ସଫଳ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବିଜେପି ଶିବିରକୁ ଚଳଚଞ୍ଚଳ କରିଛି। କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଓ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଭୁବନେଶ୍ୱର ପହଞ୍ଚି ସାରିଛନ୍ତି। ସେହିପରି ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଶନିବାର ଆସିବେ କେନ୍ଦ୍ର ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିଶିତ ପରମାଣିକ। ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ଯାଇ ଦଳର ସାଂଗଠନିକ ସ୍ଥିତି ସମୀକ୍ଷା କରିବେ 7 କେନ୍ଦ୍ରମନ୍ତ୍ରୀ।
ଏଠି ବହୁତ ପ୍ରକାର ଦୁର୍ନୀତି ହେଇଛି, ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ଦୁର୍ନୀତି ହେଇଛି। ଯେଉଁମାନେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଲାଭାର୍ଥୀ ହେଇଛନ୍ତି, ତାକୁ ମଧ୍ୟ ଖୋଲତାଡ଼ ବି ହେବ। ବିଭିନ୍ନ ମନ୍ତ୍ରୀଙ୍କର ବିଭିନ୍ନ ଜିଲ୍ଲାର ଗସ୍ତ ଅଛି, କିଛି ସମୀକ୍ଷା କରିବେ ଏବଂ କିଛି ସରକାରୀ କାର୍ଯ୍ୟରେ ମଧ୍ୟ ଆସୁଛନ୍ତି।
ସେଇଟା ତ ଆମେ ନିଶ୍ଚିତ ଭାବରେ ଆଶା କରିବୁ। ଦଳ ବି ଲାଗିଛି ସେ କାମରେ, ସଂଗଠନକୁ ବି ଆମେ ସୁଦୃଢ଼ କରୁଛୁ। ଆଉ ଯେତେ ପ୍ରକାରର ସମ୍ଭବ ସବୁ କାମ ସବୁ ସ୍ତରରେ ଚାଲିଛି। ଗୋଟେ ରାଜନୈତିକ ଦଳ ତ ନିର୍ବାଚନ ପାଇଁକି ସବୁବେଳେ ପ୍ରସ୍ତୁତ ରହିବ, ରହିବା ଉଚିତ ମଧ୍ୟ। କ'ଣ ହବ ନ ହବ ତା ତ ବିଧାତା ଯାହା ଚାହିଁବେ ସେୟା ହବ।
2024 ସାଧାରଣ ନିର୍ବାଚନ ପୂର୍ବରୁ ସଂସଦୀୟ କ୍ଷେତ୍ର ଉପରେ ଫୋକସ୍ କରିବ ବିଜେପି। ସେଇଥିପାଇଁ 2 ଦିନରେ 7 କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଛନ୍ତି। କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ଲୋକସଭା କ୍ଷେତ୍ରକୁ ଯାଇ ସମୀକ୍ଷା କରିବେ। ସଂସଦୀୟ କ୍ଷେତ୍ରରେ 75 ଘଣ୍ଟା ରହିବେ କେନ୍ଦ୍ରମନ୍ତ୍ରୀ। ତୃଣମୂଳ ସ୍ତରରୁ ସଂଗଠନର ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରୀୟ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯିବ।
यह एक सतत प्रक्रिया है भारतीय जनता पार्टी की और हमेशा यह प्रक्रिया जारी रहती है, कोई चुनाव हो या चुनाव नहीं हो। इसलिए हम जब मानते हैं कि यह एक भारत है और इस भारत को माननीय प्रधानमंत्री जी के नेतृत्व में श्रेष्ठ भारत बनाना है, जिसकी ओर अग्रसर हो चुका है, तो श्रेष्ठ भारत बनाने के लिए हम सब लोग माननीय प्रधानमंत्री जी के नेतृत्व में दिन रात नेतृत्व करते हैं।
2019 ନିର୍ବାଚନରେ 32% ସିଟ୍ ପାଇଥିବା ବିଜେପି ଓଡ଼ିଶାକୁ ନିର୍ବାଚନୀ ପ୍ରୟୋଗଶାଳା ଭାବେ ବାଛିଛି। ପ୍ରଥମେ ବିଜେପି ଚାଣକ୍ୟ ଅମିତ ଶାହାଙ୍କ ଗସ୍ତ, ପରେ 7 କେନ୍ଦ୍ରମନ୍ତ୍ରୀ ଏବଂ ଚଳିତ ମାସ ଶେଷରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପିର ଏଭଳି ଘନ ଘନ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସୂଚାଉଛି 2024 ନିର୍ବାଚନକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି ବିଜେପି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, କନକ ନ୍ୟୁଜ୍।